ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଯେଉଁ ପିଲାମାନେ +2 ଏବଂ +3 କରିଛ, ସେମାନଙ୍କ ପାଇଁ ବହୁତ ବଡ଼ ଖବର କି ସେମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସ୍କିମ୍ ଆସିଯାଇଛି। ତାର ଆପ୍ଲାଏ ଡେଟ୍ ଆରମ୍ଭ ହେଇଗଲାଣି। ତୁରନ୍ତ ଡେରି ନକରି ନିଜ ନିଜର ଡକୁମେଣ୍ଟ ସବୁ ରଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି କି କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ବି ମଧ୍ୟ ସବୁ ପିଲା ଆପ୍ଲାଏ କରିବେ, ସବୁ କାଷ୍ଟର, ଯେମିତି ରହିଲା ST, SC, OBC, general, EWS and SEBC ପିଲାମାନେ। ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ ଡକୁମେଣ୍ଟ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଶେଷ ତାରିଖ କେବେ ଏବଂ ଏହାର ଆରମ୍ଭ କେବେ ହୋଇଯାଇଛି, ସମ୍ପୂର୍ଣ୍ଣ ଭିଡ଼ିଓ ଏଇଥିରେ ଦେଖାଉଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଆନ୍ତୁ ଏବଂ ସେଥିରେ ଆପଣମାନେ ଦେଖିପାରିବେ ଆନାଉନ୍ସମେଣ୍ଟରେ କ'ଣ କ'ଣ ସବୁ ଆସିଛି। ତାର ଡେଟ୍ ବି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ପ୍ରାୟତଃ 29 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 29 ଜୁନ୍ 29 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଏବଂ ତାର ଲାଷ୍ଟ ଡେଟ୍ ହେଉଛି closing date for submission of online application by students। କେଉଁଦିନ ଲାଷ୍ଟ ଡେଟ୍ ଆପ୍ଲାଏ କରିବାକୁ ଅଛି ନା 29/9/2026, ଜାଣ ସେପ୍ଟେମ୍ବର 29 ତାରିଖରେ ଆପଣଙ୍କର ଆପ୍ଲିକେସନ୍ କ୍ଲୋଜ୍, ଆପ୍ଲିକେସନ୍ ଫର୍ମ ଆପ୍ଲାଏଟା କ୍ଲୋଜ୍ ହେଇଯିବ। ଏବଂ ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏହା ସହିତ ଆପଣମାନେ ସ୍କିମ୍କୁ ବି ମଧ୍ୟ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବି ମଧ୍ୟ ଦେଖିପାରିବେ। ଦେଖ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବାହାରି ଯାଇଛି। Last date to apply 29 September 2026। Benefit କ'ଣ ରହିଲା ନା scholarship amount as per schemes guidelines। Guidelines ଅନୁସାରେ ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। ଏବଂ ଏଥିରେ ଇଲିଜିବୁଲ୍ କ'ଣ ସବୁ ଦରକାର? ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିବ। ଭ୍ୟୁ ଡିଟେଲ୍ସକୁ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଆସିବ, ଇଲିଜିବୁଲ୍ କାଟେଗୋରୀ ଆସିଯିବ, schedule tribe, schedule caste, OBC, SEBC, EBC। Then class courses କ'ଣ ରହିବ? ଜେନେରାଲ ରହିବ, technical, professional, post matric calculation courses। Family income ସବୁ କ'ଣ ହେଇଥିବ ନା ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର annual income from all sources shall not exceed Rs କେତେ ନା ଆମର 2.5 ଲକ୍ଷ ଉପରକୁ ହେଇନଥିବ, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଅଦର କଣ୍ଡିସନ୍ ବି ମଧ୍ୟ ରହିଛି। ସେ କ'ଣ ରହିଥିବେ? ପରମାନେଣ୍ଟ ଓଡ଼ିଶାର ସିଟିଜନ୍ ହୋଇଥିବେ। ତାପରେ ଆଉ ବହୁତ ସାରା ଦେଇଛି, ଯେଉଁଟାକି ପଢ଼ିବାଟା ମୋ ପାଇଁ ଅସମ୍ଭବ। ତା ସହିତ ଯେଉଁମାନେ ରହିଥିବେ, MA ବି କରୁଥିବେ, ସେମାନେ ବି ବିଟେକ୍ କରୁଥିବେ, ସେମାନେ ବି ଏଥିରେ କ'ଣ ଆପ୍ଲାଏ କରିପାରିବେ। ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ନା ଯେଉଁ ରହିଲା ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ବି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ପରେ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ପ୍ୟାରେଣ୍ଟର, copy of students Aadhaar card, ଆପଣମାନଙ୍କର ନିଜର ଆଧାର କାର୍ଡ଼ର କପି ଦରକାର, legible copy of the first page of bank passbook, bank ପାସବୁକ୍ର first ପେଜ୍ଟା ଦରକାର। Then passport size photograph of students, ତମମାନଙ୍କର ପାସପୋର୍ଟ ଦରକାର। ଆଉ ହେଉଛି ହଷ୍ଟେଲ ବୋନାଫାଏଡ଼ ସାର୍ଟିଫିକେଟ୍ ଦରକାର, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର, ଆଉ ଯେଉଁ ତାପରେ ଅଲ୍ ଆକାଡେମିକ୍ ସାର୍ଟିଫିକେଟ୍ ଦରକାର, ଯେଉଁଠିକି ରହିଲା ମାଟ୍ରିକୁଲେସନ୍। ଯେଉଁମାନେ +2 ପିଲା ପକେଇବେ, ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ +3 ବି ଆବେଦନ କରିବେ, ସେମାନଙ୍କର ମାଟ୍ରିକ ସହିତ +2 ସାର୍ଟିଫିକେଟ୍ ଦରକାର ଆଉ ମାର୍କସିଟ୍ ବି ଦରକାର। ଏତିକି ଆପଣମାନଙ୍କର ଡକୁମେଣ୍ଟ ଦରକାର। ଏତିକି ହେଲେ ଆପଣମାନେ କ'ଣ ଆପ୍ଲାଏ କରିପାରିବ ଏଇ ଯେଉଁ ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଯଦି ବି ଏ ଭିଡ଼ିଓରେ କିଛି ବି ଡାଉଟ୍ ହୁଏ, ତେବେ ମୋତେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।